କରିବି? ଏ କଣ ସର୍ପଟାଏ ଚାଲି ଯାଉଛି, ଦେହରେ ଜୀବନ ନାହିଁ। ସାବର ମରଣ ସବାରି ଦେଖିଲ ହାହାକାର ପଡ଼ିଲା।
କୈଳାସବାସୀ, ମତେ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ମତେ ଏ ବିପଦରୁ ଉଦ୍ଧାର କର।
ହ୍ୟାଲୋ।
ବାହାରେ ଚୌକିଦାର, ଏତେ ରାତି କି ହୋ ବାହାରେ ଯାଇଥିଲି ପରା ଥାନା କତିକି ହୋ। ହାତରେ ଧରିଛି ବାଡ଼ି, ମୁଖରେ ଛାଡୁଛି ରଡ଼ି, ମୁଖରେ ଛାଡୁଛି। ଡ୍ୟୁଟିକି ଆସୁଅଛି ଅଧା ରାତି।
ଆରେ ତା କିଏ କ୍ଷେତର ନା କିଏ କ୍ଷେତର କିରେ?
ହଁ, ନମସ୍କାର।
ଆରେ ତୋର ଚାକିରି ଅଛି ଆହୁରି ଆଜି ଯାକେ?
ହଁ।
ମୁଁ କହିଲି ରିଟାୟାରମେଣ୍ଟ ହେଇଯିଣି ବୋଲି।
ରିଟାୟାର୍ଡ ମଝିରେ ହେଇଥିଲା।
ହଁ।
ଫେର ଆହୁରି ଡ୍ୟୁଟି ଦେଖିକି ଫେର ଆହୁରି।
ଷ୍ଟାଫ ଅଭାବ ହେଲେ।
ହଁ।
ଆଚ୍ଛା, କଣ ଆଉ ଥାନାର ହାଲଚାଲ ଟିକେ କହିଲୁ ଟିକେ।
ଆଲୋ, ଥାନାର ହାଲଚାଲ କଣ କହିବି?
ହଁ।
ଏବେ ଗୋଟେ ନୂଆ ବାବୁ ଆସିଛି।
ଆଉ ନୂଆ ବାବୁ ଆସିଥିଲେ ତ କଡା ଆଇନ କରୁଥିବ ଆଉ କଣ।
ହଁ।
ହଁ, ହଉ।
କହମ ଆଇନ କିଲୋ ତାର।
କହିଲୁ କହିଲୁ କେମିତି କଣ ହଉଛି?
ଏ ନୂଆ ବାବୁଟେ ଆସିଛି, କଟା ଆଇନ କରୁଛି। ଏଇଟା ପାଖରେ ମୋର ନାହିଁ ଭୀତି।
ଆରେ ସେ ଥାନାର ବଡ ବାବୁ, ତୁ ସାଧାରଣ ଗୋଟେ ଚୌକିଦାର, ତୁ ଡରୁନୁ ତାଙ୍କୁ କିଛି?
ନାଇଁ, ହ୍ୟାଲୋ, ସେ ପରା ନୂଆ ଆସିଛି।
ତତେ ତତେ ପଚାରି ବୁଝିକି ଯାହା କରିବ ଆଉ।
କଣ ଜାଣି ସେଠି ସେ? ହଁ, ଏଠି ଘଟଣା କିଛି ଜାଣିନାହାନ୍ତି। ସବୁ କଥା ମତେ ପଚାରିବେ, ତାପରେ କାମ।
ଆଚ୍ଛା। ଆଚ୍ଛା, ସେ ଏବେ ଏକେଲା ଆସିକି ଜଏନ୍ କରିଛି ନା ତା ପରିବାର ଆସିଛନ୍ତି?
ପରିବାର ସହିତ।
କହିଲୁ ତା ପରିବାର କିଏ କିଏ ଆସିଛନ୍ତି?
ଆଲୋ, ତାଙ୍କ ଘର ଠିକି ଯାଇଥିଲି।
ହଁ।
ତାଙ୍କର କେଇଟା ଘର ଜାଣିଛୁ?
କହିଲୁ କହିଲୁ।
ଏ ବଡ ବାବୁଙ୍କର ଘର କାନ୍ଥ ଇଟା ପଥର, ହେ ବଡ ବାବୁଙ୍କର ବରଡାରେ ତାଟି ତିଆରି, ଲାଗିଛି ରେ ପାରା, ହେ ବଡ ବାବୁଙ୍କର।
ଆଉ ଭାରି ଭଲ ଘରେ ଅଛନ୍ତି କହୁଛୁ, ପକ୍କା ଘର, ସେଥିରେ ଫେରେ ତାଳ ବରଡ଼ା ଲାଗିଛି।
ହଁ, ତାର ବରଡାରେ ତାଟି ତିଆରି।
ଆଚ୍ଛା, ତାହେଲେ ଘରଟା ସମ୍ପୂର୍ଣ୍ଣ ହେଇନି ଆଉ।
ନାଇଁ।
ଆଉ ଘରେ କେମିତି ସବୁ ରହୁଛନ୍ତି ସେ କହିଲୁ।
ହଁ।
କହିଲୁ କିଏ କିଏ?
କେମିତି ରହୁଛୁ ତାହେଲେ ମୁଁ ଯାଇଥିଲି।
ହଁ।
କଣ କଣ ଦେଲେ ଜାଣିଛୁ?
କହିଲୁ କହିଲୁ।
ଆରେ ଚିଆରୁଟେ ଦେଲେ ବେଶ, ଚିଆରୁଟେ ଦେଲେ ବେଶ, ପିଇବାକୁ ଦେଲେ ଖଲି ପତର, ହେ ବଡ ବାବୁ।
ଆରେ ଚେୟାର ବେଞ୍ଚ ଆଣିକି ଥୋଇଲେ, ଫେରେ ଖଲି ପତ୍ରରେ ତତେ ବସେଇଲେ।
ତଳେ।
ଆଚ୍ଛା, କଣ ଖାଇବାକୁ ଦେଲେ କହିଲୁ କହିଲୁ।
ଛେନାପୋଡ଼ ମାଲପୁଆ, ଛେନାପୋଡ଼ ମାଲପୁଆ ଘରେ ଥିଲା ଦେଲେ ଖୁଦ ଆମ୍ବିଳା, ହେ।
ତାହେଲେ ଭାରି ଭଲ ଭଲ ଜିନିଷ ଖାଇବାକୁ ଦେଲେ ତତେ ଆଉ।
ହଁ, ମତେ ଦେଲେ।
ଆଚ୍ଛା। ହଁ।
ଛେନାପୋଡ଼, ମାଲପୁଆ, ଗୁଲୁଗୁଲା ସେରା କିଛି ଦେଲେନି, ଖୁଦ ଆମ୍ବିଳକୁ ଭାତ।
ଆଉ ତୋ ମାନେ ତୋ ଷ୍ଟାଣ୍ଡାର୍ଡକୁ ଯାଇ ଦେଲେ।
ମୁଁ ଭାବିଲି ଭଲ ଖାଦ୍ୟ ଆଣିଛନ୍ତି ଦେବେ ଆଜି।
ଆଚ୍ଛା, ତାପରେ ଆଉ କଣ ହେଲା କହିଲୁ।
ଆଉ କଣ ଶୁଣିବୁ?
ହଁ, କହିଲୁ ଟିକେ କହିଲୁ।
ତା ଘର ପରିବାର କଥା ଶୁଣିବୁ? ତା ମା କଥା ଟିକେ ଶୁଣୁ।
ହଁ।
ହେଲେ ଥାନା ଯାଇଥିଲି ଘର, ଥାନା ଯାଉଥିଲି ଘର, ତା ମା ତୋଳୁଥିଲା କେନ୍ଦୁ ପତର।
ଚାକିରି କରିକି ତା ମା ଫେରେ ଏମିତି କାମ କରୁଛି।
ଆଗରୁ ଅଭ୍ୟାସ ଅଛି ତ।
ତମର ତାହେଲେ ସେଇ ହରିଜନ ଜାତିର ଲୋକ ସିଏ ଆଉ କଣ?
ହଁ।
ଆଚ୍ଛା, ହେଲେ ସିଏ ଆଉ ତା ପରିବାର ଆଉ କିଏ ଆସିଛନ୍ତି?
ତା ସ୍ତ୍ରୀ କଥା ଶୁଣିବୁ?
କହିଲୁ ତା ସ୍ତ୍ରୀ କେମିତିଆ?
ଆଲେ ତା ମାଇ ପକାଳି ମାଇ ପକାଳି ତାକୁ ଦିଏ ଠେଙ୍ଗା ପାହାର।
ଆରେ ହେଲା ଠିକ କଥା ତାହେଲେ। ଆଉ ସିଏ ନିର୍ଦ୍ଦୋଷୀ ଲୋକରାକୁ ନେଇକି ବାନ୍ଧିକି ହଇରାଣ କରୁଛି, ତା ସ୍ତ୍ରୀ ତାକୁ ଠିକ ଶାସ୍ତି ଦଉଛି। ଆଉ ଛାଡ ଛାଡ ସେ କଥା, ତତେ କାହିଁ ଡକେଇଲୁ କି?
ହଁ। ହଁ।
ମୁଁ କହିଲି ଥାନାକୁ ବଡ ବାବୁ ଆସିଥିଲେ ଟିକେ ହାଲଚାଲଟା ବାରିବା ଯେ ଆମ ଗାଁକୁ କୁଆଡୁ ବାହାର ରାଜ୍ୟରୁ ଶବର ଶବରଣୀ ଆସିଥିଲେ।
ହଁ। ହଁ।
ଯେ ସେ ଯୋଉ ଗାଁ ମୁଣ୍ଡେ ଗ୍ରାମ ଦେବତୀ ଅଛନ୍ତି ବରଗଛ ମୂଳେ ଯୋଉ ହରଡ଼ ଲାଗିଥିଲେ, ସେ ଗଲା ସେଠିକି ମାରିବାକୁ।
କହ କହ।
ଗାଁ ଲୋକ ଯେତେ ମନା କଲେ ମାନିଲାନି।
ମାନିଲାନି?
ଯେ ପିଲେ ସବୁ ଦୌଡ଼ିଛନ୍ତି ସିଆଡେ, ଘଟଣାଟା କଣ ଟିକେ ଗଲୁ ବୁଝିକି ଆସିବୁ।
ଆରେ ସେଇ ବଡ଼ ବରଗଛ?
ହଁ।
କଣ ହେଇଛି ତାହେଲେ ସେଠି ଗୋଟେ ଘଟଣା?
ଗଲୁ ଟିକେ ଦେଖିକି ବୁଝିକି ଆସିବୁ।
ତାହେଲେ ଯା ମୁଁ ଦେଖେ।
ହଁ।